ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ଆଜି ମାଙ୍କର ମହିଷମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ବିଭିନ୍ନ ବୃତ୍ତିର ଲୋକମାନେ ନିଜର ଆୟୁଧ ପୂଜା କରିଥାନ୍ତି। ଯାନବାହନ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଇଥାଏ। ଏଥିଲାଗି ଗାଁଠାରୁ ସହର ସବୁଠି ଉତ୍ସବର ପରିବେଶ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କର ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ଦଶହରା ସମ୍ପର୍କିତ ଖବର ଆଗକୁ ତ ଦେଖିବା, କିନ୍ତୁ ଏବେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧୀରେ ଧୀରେ ଖୋଲୁଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟ। କୁହାଯାଉଛି ମୃତ୍ୟୁ ପଛର କାରଣ ହେଉଛି ହଠାତ୍ ବଚସା। ସେଦିନ ଚାରି ଚାରି ଜଣ ସାଙ୍ଗଙ୍କ ସହିତ ହୋଟେଲ ବିଲ୍କୁ ନେଇ ମନୀଷଙ୍କର ବିବାଦ ହୋଇଥିଲା। ଏହାପରେ ବଚସା ହେବାକୁ ସେମାନେ ମନୀଷଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ମନୀଷଙ୍କ ମୃତ୍ୟୁ ପରେ ଦୁଇ ଜଣ ସାଙ୍ଗ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସରେ ଆସି ଲୁଚି ରହିଥିବା ନେଇ ମିଳିଛି ପ୍ରମାଣ।
ମନୀଷ ଡେଥ୍ ସସ୍ପେନ୍ସ, ଧୀରେ ଧୀରେ ହଟୁଛି ପରଦା। ହଠାତ୍ ବଚସାରୁ ହତ୍ୟା, ହୋଟେଲ ବିଲ୍କୁ ନେଇ ବଚସା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗକୁ ତାଙ୍କ ସହ ଥିବା ସାଙ୍ଗମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାତ୍ରପଡ଼ା ହୋଟେଲ ସାଉଥ୍ ସିଟିରେ ପାର୍ଟି ସରିବା ପରେ ବିଲ୍ ପାଇଁ ସାଙ୍ଗମାନଙ୍କ ସହ ମନୀଷଙ୍କ ବଚସା ହୋଇଥିଲା। ଏହାପରେ ମନୀଷ ବାପା ନବୀନ ଦାସଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ। ଆଉ ଏ ହେଉଛି ଟଙ୍କା ଟ୍ରାଞ୍ଜାକ୍ସନର ସ୍କ୍ରିନସଟ୍। ଟଙ୍କା ଦେବା ପରେ ହୋଟେଲରୁ ବାହାରକୁ ଆସିଥିଲେ 5 ସାଙ୍ଗ। ପ୍ରଥମେ 4 ଜଣ ହୋଟେଲରୁ ପଦାକୁ ଆସିଥିବା ବେଳେ ପଛରେ ଆସିଥିଲେ ମନୀଷ। କୁହାଯାଉଛି କିଛି ବାଟ କାରରେ ସମସ୍ତେ ଆସିବା ପରେ ରାସ୍ତା କଡ଼ରେ ପୁଣି ହୋଇଥିଲା ବଚସା। ଆଉ ଉତ୍କ୍ଷିପ୍ତ ହୋଇ ଅନ୍ୟ 4 ଜଣ ସାଙ୍ଗ ମନୀଷଙ୍କୁ ମାଡ଼ ମାରିଥିଲେ। ଫଳରେ ରାସ୍ତା କଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଏହାପରେ ମନୀଷଙ୍କ ମୃତଦେହକୁ କାର୍ ଭିତରେ ଆଣି ପୋଖରୀରେ ଫିଙ୍ଗି ଛୁ ମାରିଥିଲେ ଅନ୍ୟ 4 ସାଙ୍ଗ। ଏମାନଙ୍କ ଭିତରୁ 2 ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ରବିବାର ଭୋର ସକାଳ 5:30ରେ ୟୁନିଟ୍ 4 ସ୍ୱାଗତ ପ୍ୟାଲେସକୁ ଆସିଥିଲେ। ଆଉ 2ଟି ରୁମ୍ରେ ରହିଥିଲେ। ସନ୍ଧ୍ୟା 5:30 ସମୟରେ ହୋଟେଲରୁ କରିଥିଲେ ଚେକ୍ ଆଉଟ୍।
ଗୋଟେ ଦୁଇଟା ଦେଖିଲୁ, ଦୁଇଟା ଭିତରେ ଗୋଟେ ତିନି ଜଣ ଯିବା ଆସିବା କରୁଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି। ଆଉ ଗୋଟେ ଫୁଟେଜରେ କେବଳ ଗୋଟା ଗାଡ଼ି ଯାଉଛି, ଯେଉଁଟା ଗାଡ଼ି ଉପରେ ସସ୍ପେନ୍ସ ଅଛି, ସେ ଗାଡ଼ିଟା ଯାଉଛି। ସେଇ ଗାଡ଼ି ଯଦି ହେଇପାରେ ନ ହେଇପାରେ, କିନ୍ତୁ ଗାଡ଼ି ଗୋଟା ଯାଉଛି ଦେଖିଲି।
ଆମେ ଗାଇଡ଼ଲାଇନ୍ ସହିତ ଆଇଡି ପ୍ରୁଫ୍ ଅଛି, ଆମର ଅଛି, ସବୁ ଆଇଡି ପ୍ରୁଫ୍ ଅଛି, ସବୁ ଅଛି। ଆମେ ଦେବୁ, ଯାହା ଅଛି ଆମେ ଦେବୁନି। ପୋଲିସ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ପୋଲିସ କୁହନ୍ତୁ, ଆମେ ଦେବୁ ତ। ଏଇଟା ଆମ ଫୁଟେଜ ଅଛି, ଫୁଟେଜ ବାହାର ଫୁଟେଜ ଦେଖିଦେବେ, ଆମର କ୍ୟାମେରା ଲାଗିଛି, ବାହାର ଫୁଟେଜରେ ସେମାନେ ଦେଖିପାରିବେ। ଆଉ କ'ଣ ସେଟା ଆମେ କିଏ କଥା ସେଟା ଆମେ ଜଗୁଛୁ, କୋଉଥିରେ ଆଇଲେ କ'ଣ ହେଲା।
ସାଉଥ୍ ସିଟିରୁ ସ୍ୱାଗତ ପ୍ୟାଲେସ୍। ମନୀଷ ମୃତ୍ୟୁ ପରେ ତାଙ୍କର ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ସ୍ୱାଗତ ପ୍ୟାଲେସ୍କୁ ଆସିଥିଲେ। ଦୀର୍ଘ 12 ଘଣ୍ଟା ସ୍ୱାଗତ ପ୍ୟାଲେସ୍ରେ ରହିଥିଲେ। ପୋଲିସ ଏବେ ସ୍ୱାଗତ ପ୍ୟାଲେସ୍ର ଡକୁମେଣ୍ଟକୁ ଯାଞ୍ଚ କରୁଛି।
ଏହି ଘଟଣାରେ ଏବେ ପୋଲିସ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ହିମାଂଶୁ ନାୟକ ଓ ଅମୃତ ରାଉତଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଏବେ ଅପେକ୍ଷା କରାଯାଇଛି ଏମ୍ସରୁ ଆସିବାକୁ ଥିବା ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟକୁ। ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିଥିଲା। ଏହାସହ ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଥିଲା ଏମ୍ସର ଡାକ୍ତରୀ ଟିମ୍। ସେପଟେ ଅଭିଯୁକ୍ତ ବିରୋଧରେ ଯଦି ପୋଲିସ ଯଥେଷ୍ଟ ପ୍ରମାଣ ଯୋଗାଡ଼ ନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଖସିଯାଇପାରନ୍ତି ବୋଲି କୁହାଯାଉଛି।
କିନ୍ତୁ ତଦନ୍ତରେ ଆସିପାରିବେ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କର ତାଙ୍କର ମୃତ୍ୟୁରେ ଏମାନେ କେତେ ଦୂର ସଂଶ୍ଳିଷ୍ଟ ଏବଂ ସେ କେତେ ଦୂର ଏମାନଙ୍କ ପାଖରେ ପ୍ରମାଣ ପୋଲିସ ପାଉଛି ଏବଂ ଯେତେବେଳେ ଆପାତତଃ ପ୍ରମାଣ ପୋଲିସ ପାଇବାକୁ ଚେଷ୍ଟା କରିବ, ସେତେବେଳେ ହିଁ ତାଙ୍କୁ କୋର୍ଟକୁ ଚାଲାଣ କରିପାରିବ।
ଏବେ ପ୍ରଶ୍ନ ଉଠୁଛି କି ବିବାଦ ପଛରେ କେବଳ ହୋଟେଲ ବିଲ୍ ନା ଆଉ କିଛି ରହିଛି? ମନୀଷଙ୍କ ମୃତ୍ୟୁ ସଡନ୍ ପ୍ରୋଭୋକେସନ୍ ନା ଯୋଜନାବଦ୍ଧ? ମୃତଦେହକୁ ପୋଖରୀକୁ ଫିଙ୍ଗି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଅଭିଯୁକ୍ତ? ମନୀଷ ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି? ଏବେ ଏସବୁର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ, ହେଲେ ଖୋର୍ଦ୍ଧା ରେଡ୍ ଜୋନ୍ରେ। ପ୍ରତିଦିନ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧା ଖୋର୍ଦ୍ଧାରୁ ଚିହ୍ନଟ ହେବା ସହିତ ଲଗାତାର 2 ଦିନ ହେବ ରେଡ୍ ଜୋନ୍ରେ ରହିଛି ଏହି ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ସର୍ଭେଲାନ୍ସ ଜାରି ରହିଛି, ଲୋକମାନେ ନିଜେ ସଚେତନ ହେବା ସହିତ ଗାଇଡଲାଇନ୍ ମାନିବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଛି ଲୋକଙ୍କ ବେପରୁଆ ମନୋବୃତ୍ତି ତୃତୀୟ ଲହରକୁ ଆମନ୍ତ୍ରଣ କରିବ।
ଅକ୍ଟୋବର 14 ରାଜ୍ୟରେ ପଜିଟିଭ୍ 521, କେବଳ ଖୋର୍ଦ୍ଧାରୁ 249। ଅକ୍ଟୋବର 13 ରାଜ୍ୟରୁ 615, ଖୋର୍ଦ୍ଧାରୁ 323। ଅକ୍ଟୋବର 12 ରାଜ୍ୟରେ ମୋଟ ଆକ୍ରାନ୍ତ 529, ଖୋର୍ଦ୍ଧାରୁ 274। ଅକ୍ଟୋବର 11 ମୋଟ 448 ଆକ୍ରାନ୍ତ, କେବଳ ଖୋର୍ଦ୍ଧାରୁ 208। ଅକ୍ଟୋବର 10 ମୋଟ 652 ଆକ୍ରାନ୍ତ, ଖୋର୍ଦ୍ଧାରୁ 331। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରାଜ୍ୟରେ କରୋନା ନିୟନ୍ତ୍ରଣରେ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ଏବେ ଆକ୍ଟିଭ କେସ୍ 5314 ଥିବାବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 2617। ଲଗାତାର 2 ଦିନ ହେବ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା। ରାଜ୍ୟର ବାକି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ନୁହେଁ, ଟେଷ୍ଟ ପଜିଟିଭ ରେଟ୍ ବି ଚିନ୍ତାଜନକ ନୁହେଁ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱରର ସ୍ଥିତି ଚିନ୍ତାର କାରଣ। ପାର୍ବଣରେ ଲୋକେ ଭିଡ଼କୁ ନ ଯାଇ ଘରେ ରହିବା ଦରକାର। ଏବେ ଜଣେ କରୋନାରେ ସଂକ୍ରମିତ ହେଲେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିବାକୁ 7 ଦିନ ସମୟ ଲାଗୁଛି।
ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ, ପଜିଟିଭ୍ ଭିତରୁ ଭୁବନେଶ୍ୱରର ପଜିଟିଭ୍ 40%, 45%, 48% ଯେହେତୁ ରହୁଛି, ଆମେ ଏଇ ଜାଗା ପାଇଁ ନିଶ୍ଚୟ ଭାବରେ କନସର୍ନ ହେବା। ତ ବାରମ୍ବାର କହି ଆସୁଛୁ, ଏଇଟା ତଳ ଉପର ତଳ ଉପର ତଳ ଉପର ହେଉଛି। କାରଣ ନୂଆ ଇନଫେକ୍ସନ୍ ହେଲେ, ଜଣେ ଯଦି ଇନଫେକ୍ଟେଡ଼ ହେଲା, ସିଏ ଆଉ ଗୋଟିଏ ଲୋକକୁ ଇନଫେକ୍ଟ କରିବାକୁ 7ରୁ 10 ଦିନ ଲାଗିବ।
ଗତ 5 ଦିନରେ ରାଜ୍ୟରେ ମୋଟ 2765 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ରହିଛନ୍ତି 1385। ସେ ଭିତରେ କେବଳ ଭୁବନେଶ୍ୱରରୁ ଅଛନ୍ତି 952 ପଜିଟିଭ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସରକାରଙ୍କ ସଚେତନତା ସତ୍ତ୍ୱେ ଲୋକେ ବେପରୁଆ ହେଉଛନ୍ତି, ନାଇଟ୍ କର୍ଫ୍ୟୁକୁ ବି ମାନୁନାହାନ୍ତି। ଏହା ତୃତୀୟ ଲହରକୁ ଆମନ୍ତ୍ରଣ କରିପାରେ।
ସଚେତନ ଯଦି ଲୋକମାନେ ନ ରହିବେ, ତେବେ ତୃତୀୟ ଲହର ବେଶୀ ଦୂର ନୁହେଁ। ଲୋକମାନେ ଟୋଟାଲି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବା ସାନିଟାଇଜର ୟୁଜ୍ କରିବା। କିଛି ଅମାନିଆଙ୍କ ଯୋଗୁଁ ହିଁ ସଂଖ୍ୟା ବଢିବାରେ ଲାଗିଛି।
2 ଡୋଜ୍ ଟିକା ନେବା ପରେ ମୃତ୍ୟୁ ସଂଖ୍ୟା କମୁଥିଲେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ଅଯଥା ଭିଡ଼ ନକରି କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପାଇଁ କାଲିଠାରୁ ନୂତନ ମାର୍ଗଦର୍ଶିକା। ଦଶହରାରୁ କାର୍ତ୍ତିକ ମାସ ପାଇଁ ଆସିଛି ପରିବର୍ତ୍ତିତ ଏସ୍ଓପି। ଦଶହରାରେ ଦର୍ଶନ ବନ୍ଦ ରହିବ, ହେଲେ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। 16 ତାରିଖରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତି ଆରମ୍ଭ ହେବ ଏବଂ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ନ ଆସି ଘରେ ରହି ବ୍ରତ ପାଳନ ପାଇଁ କୁହାଯାଇଛି। ଏପରିକି ହବିଷ୍ୟାଳିଙ୍କୁ ମଠ, ଲଜିଂ ଏବଂ ଧର୍ମଶାଳାରେ ନ ରହିବା ପାଇଁ ତାଗିଦ କରିଛି ଜିଲ୍ଲା ପ୍ରଶାସନ।
ଦଶହରାରୁ ଶ୍ରୀମନ୍ଦିରରେ ଲାଗୁ ହେବ କାର୍ତ୍ତିକ ମାସର ପରିବର୍ତ୍ତିତ ମାର୍ଗଦର୍ଶିକା। ଦଶହରା, ଦୀପାବଳି ଅମାବାସ୍ୟା, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ସମେତ ସମସ୍ତ ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। 16 ତାରିଖ ଗୋସାଣୀ ଭସାଣୀ ଯାତ୍ରା ପାଇଁ ମଧ୍ୟାହ୍ନ 12ଟାରୁ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ମରିଚିକୋଟ ଛକରୁ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ହେଲେ କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଖୋଲା ରହିବ।
ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ କରିବେ ଜଗା ଦର୍ଶନ। ପ୍ରତି ରବିବାର ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ବିଶୋଧନ କରାଯିବ। ଅକ୍ଟୋବର 16ରୁ ନଭେମ୍ବର 19 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ କାର୍ତ୍ତିକ ନୀତିକାନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବାକୁ ଥିବାବେଳେ ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ସେପଟେ ଆସନ୍ତା 16ରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତି ଆରମ୍ଭ ହେବାକୁ ଥିବାବେଳେ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ରକୁ ନ ଆସି ଘରେ ରହି ବ୍ରତ ପାଳନ କରିବା ପାଇଁ କୁହାଯାଇଛି। କୌଣସି ହବିଷ୍ୟାଳିଙ୍କୁ ମଠ, ଲଜିଂ ଏବଂ ଧର୍ମଶାଳାରେ ନ ରଖିବା ପାଇଁ ତାଗିଦ କରିଛି ଜିଲ୍ଲା ପ୍ରଶାସନ।
କାର୍ତ୍ତିକ ଦିନ 12ଟା ବେଳୁ ଆମର ମନ୍ଦିର ବନ୍ଦ କରାଯିବ, କାରଣ ସେଦିନ ଆମର ଯେଉଁ ଭସାଣି ଅଛି, ଭସାଣି ହିସାବରେ ଠାକୁରାଣୀମାନେ ସବୁ ଏକତ୍ରିତ ହେବେ ଆମର ମହାଦୀପ ଦେଖିବା ପାଇଁ। ମହାଦୀପକୁ ଦେଖି ସାରିଲା ପରେ ଆମ ଠାକୁରାଣୀମାନଙ୍କର ଆମର ବିଦାୟ ହେବ। ସେଇ ବିଦାୟକୁ ଦୃଷ୍ଟିରେ ରଖିକରି ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି।
ଯେଉଁମାନେ ମଠ ଆଉ ବା କୌଣସି ଲଜେସରେ ଆସିକି ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ, ଯେହେତୁ ଏ ବର୍ଷ ପେଣ୍ଡେମିକ୍ର ସିଚୁଏସନ୍ ବି ରହିଛି, ତେଣୁକରି ସେମାନେ ତାଙ୍କର ନିଜର ଘରେ ରହି ହବିଷାଳି ବ୍ରତ ପାଳନ କରନ୍ତୁ।
ଦଶହରା ଦିନ ମା କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ଘାଟରେ ଜଳ ବିସର୍ଜନ ବିଧି ରହିଥିବା ବେଳେ ଏକାଦଶୀ ଦିନ ଭସାଣି ଉତ୍ସବ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣି ମେଲଣକୁ ନେଇ ମରିଚିକୋଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ପୂଜା କମିଟିର ସର୍ବାଧିକ 7 ଜଣଙ୍କୁ ମେଢ଼ ସହିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗୋସାଣୀ ଯାତ୍ରାକୁ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ମଧ୍ୟାହ୍ନ 12ଟା ଠାରୁ ଗୋସାଣୀ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ।
ପୂଜା କମିଟିର ଯେଉଁ ନିୟମ ହେଇଛି, ଗୋଟେ ଅନୁଷ୍ଠାନକୁ 7ଟି ଲେଖେ ପାସ୍ ଦିଆଯିବ। ସେହି ନିୟନ୍ତ୍ରଣରେ ବର୍ତ୍ତମାନ ଯେଝା ଅନୁଷ୍ଠାନର କର୍ମକର୍ତ୍ତାମାନେ ସେଠି ଯାଇ 7 ଜଣ ଲେଖା ରହି ଯେଝା ଅନୁଷ୍ଠାନକୁ ବିସର୍ଜନ କରିବା ପାଇଁ ବ୍ୟବସ୍ଥା ହେଇଛି।
12ଟା ପରୁ ଗୋସାଣୀ ଯାତ୍ରା ପାଇଁ 144 ମନ୍ଦିର ଚାରିପଟରେ ଜାରି କରାଯାଇଛି। ମରିଚକୋଟ ଛକ ପାଖରୁ ଆରମ୍ଭ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି। ତେଣୁକରି ସେଇଦିନ ଦିନ 12ଟାରୁ ଶ୍ରୀମନ୍ଦିରରେ ହେଉଛି ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ।
କୋଭିଡ ପାଇଁ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କୁ ପୁରୀ ମନା ହୋଇଛି। ଏହା ସହିତ ନଭେମ୍ବରରେ 4ଟି ରବିବାର ମିଶାଇ 7 ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଦୁର୍ଗାପୂଜା ସମ୍ପର୍କିତ ଖବରକୁ। ନୟାଗଡ଼ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି ମାଙ୍କର ବିଜୟା ଦଶମୀ ଉତ୍ସବ। କୋଭିଡ କଟକଣା ପାଇଁ ମଣ୍ଡପଗୁଡ଼ିକରେ ନାହିଁ ସାଜସଜ୍ଜା, ନାହିଁ ପୂଜାର ମାହୋଲ। କେବଳ ବିଧି ରକ୍ଷା କରିବା ପାଇଁ ମଣ୍ଡପରେ ମାଙ୍କର ବିଜୟା ଦଶମୀ ପୂଜା ନୀତି କରାଯାଉଛି। ତେବେ ଆଜିର ଦିନରେ ମା ଦୁର୍ଗାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। କୋଭିଡ କଟକଣା ପାଇଁ ମଣ୍ଡପଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିବାରୁ ପରଦା ଆଢୁଆଳରେ ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ମଣ୍ଡପ ବାହାରେ ପୋଲିସ ମୁତୟନ କରାଯାଇଥିବାରୁ ମାଙ୍କର ଦର୍ଶନ ପାଇଁ ଲୋକମାନେ ନିରାଶ ହୋଇ ବାହାରୁ ମୁଣ୍ଡିଆ ମାରି ଘରକୁ ଫେରୁଛନ୍ତି। କିଭଳି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କରୋନା କଟକଣା ଯୋଗୁଁ ଚାକଚକ୍ୟ କମିଛି, ହେଲେ ଶ୍ରଦ୍ଧାଳୁଙ୍କ ମନରେ, ଭକ୍ତଙ୍କ ମଧ୍ୟରେ ସେହି ଭକ୍ତି କମିନି, ସେହି ଉତ୍ସାହ କମିନି। ତ ଆଜି ମହାମାୟାଙ୍କର ମହାଦଶମୀ, ଆଜି ହେଉଛି ଦଶହରା। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କିଭଳି ଭାବରେ ମାଙ୍କର ଆରାଧନା କରାଯାଉଛି, ଆଜି କ'ଣ ସବୁ ସ୍ୱତନ୍ତ୍ର ପୂଜା ବିଧି ରହିଛି?
ଦେଖନ୍ତୁ ସ୍ୱାଗତିକା, ଆଜି ହେଉଛି ବିଜୟ ଦିବସ, ତେଣୁକରି ବିଜୟା ଦଶମୀ ଭାବେ ପରିଚିତ। ସକାଳୁ ସକାଳୁ ନୟାଗଡ଼ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି। ସେପଟେ ଆମେ ଦେଖିବା, ଯଦିଓ କୋଭିଡ କଟକଣା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ସେଭଳି ମାହୋଲ ନାହିଁ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ବା କଡ଼ାକଡ଼ି କରାଯାଇଛି, କୌଣସି ଭକ୍ତମାନେ ମଣ୍ଡପକୁ ଆସିବେ ନାହିଁ ଏବଂ କେବଳ ପୂଜକ ଏବଂ ପୂଜା କମିଟିର ସଦସ୍ୟକୁ ନେଇ ପୂଜା, ମାଙ୍କର ପୂଜା ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ନୟାଗଡ଼ର ସାର୍ବଜନୀନ ପୂଜା କମିଟି ମଣ୍ଡପରେ। ଏଠାରେ ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ, ଗତକାଲି ନବମୀ ସରିଛି, ଆଜି ହେଉଛି ଦଶମୀ, ମାନେ ବିଜୟା ଦଶମୀ, ମାଙ୍କର ବିଜୟା ଦଶମୀ ପର୍ବ। ଅଧର୍ମ ଉପରେ ଧର୍ମର ବିଜୟ। ରାବଣକୁ ହତ୍ୟା କରି ପ୍ରଭୁ ରାମଚନ୍ଦ୍ର ବିଜୟ ଉତ୍ସବ ପାଳନ କରିଥିଲେ, ତେଣୁକରି ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। ତେଣୁକରି ଆଜି ହେଉଛି ଯେହେତୁ ବିଜୟା ଦଶମୀ, ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ପୁଣ୍ୟ ଅର୍ଜନ କରିବା ପାଇଁ ଭକ୍ତ ଚାହିଁ ବସିଥାଏ, କିନ୍ତୁ କୋଭିଡ କଟକଣା ରହିଛି, ମଣ୍ଡପକୁ ଭକ୍ତ ଆସିପାରିବ ନାହିଁ। ବାହାରେ ଆଢୁଆଳ ମଧ୍ୟରେ, କପଡ଼ା ଆଢୁଆଳ ମଧ୍ୟରେ ମାଙ୍କର ପର୍ବ ଚାଲିଛି, ଭକ୍ତମାନେ ଆସୁଛନ୍ତି, ବାହାରେ ମାଙ୍କୁ ମୁଣ୍ଡିଆଟେ ମାରି ଯାଉଛନ୍ତି। ନିରାଶ ପଡୁଛି। କିଛି ଭକ୍ତ ଆସିଛନ୍ତି ସିଧାସଳଖ, ଯେହେତୁ ସକାଳୁ ସକାଳୁ କିଛି ଭକ୍ତ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ମୁହଁରୁ ଟିକେ ପ୍ରତିକ୍ରିୟା ନେଇଯିବେ। କ'ଣ କହିବେ, ଏ ବର୍ଷ କିଭଳି ଭାବେ ପୂଜା କରାଯାଉଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ରହିବ?
ମା ଜଗତ ଜନନୀ ଦୁର୍ଗାଙ୍କର ଆଜି ଏଇ ସାର୍ବଜନୀନ ଦୁର୍ଗା ପାଇଁ କୋଭିଡ଼ କଟକଣା ଭିତରେ ଭକ୍ତମାନଙ୍କର ମାହୋଲ ବହୁତ ଇଏ ହେଇଛି। ଏଇ ବର୍ଷା ଯୋଗୁଁ, ଝିପିଝିପି ବର୍ଷା ଯୋଗୁଁ ମାଙ୍କର ପୂଜା ମାନ୍ଦା ପଡ଼ିଯାଇଛି।
ଆଉ ଗୋଟେ କଥା କହିବା, କୋଭିଡ କଟକଣା ରହିଛି କି ଦର୍ଶନ ହେଇପାରୁନି କି?
କୋଭିଡ଼ କଟକଣା ଭିତରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ମାଙ୍କୁ ଦର୍ଶନ କରୁଛନ୍ତି।
ଠିକ ଅଛି, ଆପଣ କହୁଥିଲେ ଯେ କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ କଡ଼ାକଡ଼ି କରାଯାଇଛି, କିଛି ଭକ୍ତ ଆସିଥିଲେ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ କ'ଣ କହିବେ କିଭଳି ଭାବେ ପୂଜା?
ନିଶ୍ଚିତ ଭାବରେ ମାଙ୍କର କୋଭିଡ କଟକଣା ଭିତରେ ନବକିଶୋର ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ମାଙ୍କର ଆରାଧନା କରାଯାଉଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ଦଶହରା ପାଇଁ ରାଉରକେଲା ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଚାଲିଛି ରୀତିନୀତି। ଆଉ ନାହିଁ ପୂର୍ବ ଭଳି ପୂଜା ମଣ୍ଡପରେ ଜାକଜମକ, କେବଳ ବିଧି ବଜାୟ ରଖିବା ପାଇଁ ଚାଲିଛି ମାଙ୍କର ପୂଜା। କରୋନା କଟକଣା ଭିତରେ ଚାଲିଛି ମାଙ୍କର ପୂଜା। ବିନା ଭକ୍ତରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜା ମଣ୍ଡପଗୁଡ଼ିକ ରହିଛି ଶାନ୍ତ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ରାଉରକେଲାରେ କିଭଳି ଭାବରେ ମାଙ୍କ ଆରାଧନା କରାଯାଉଛି, କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, କରୋନା କଟକଣା ଭିତରେ ଚାଲିଛି ମାଙ୍କର ପୂଜା। ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ ରହିଛି, କିନ୍ତୁ କରୋନା କଟକଣା ଯୋଗୁଁ ସେ ଚାକଚକ୍ୟ କମିଛି, କିନ୍ତୁ ଭକ୍ତଙ୍କ ମଧ୍ୟରେ, ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେହି ଭକ୍ତି କମିନି, ଉତ୍ସାହ କମିନି। ରାଉରକେଲାରେ କିଭଳି ଭାବରେ ମାଙ୍କର ଆଜି ଦଶହରା ବା ବିଜୟା ଦଶମୀ ପାଳନ କରାଯାଉଛି ଏବଂ ଆଜି ସ୍ୱତନ୍ତ୍ର ପୂଜାବିଧି କ'ଣ ରହିଛି, ମାଙ୍କୁ ଭକ୍ତମାନେ କିଭଳି ଆରାଧନା କରୁଛନ୍ତି? ଶୁଭମ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ କହିପାରିବା ଏ ଯୋଉ ମହାମାରୀ କରୋନା ପାଇଁ ସମ୍ପୂର୍ଣ୍ଣ ଫିକା ପଡିଯାଇଥିଲେ ବିଭିନ୍ନ ପର୍ବ, ହେଲେ ବିଧିକୁ ବଜାୟ ରଖିବା ପାଇଁ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି ଏବଂ ଆଜି ହଉଛି ବିଜୟ ଦଶମୀ, ମାଙ୍କ ପୂଜା ମଧ୍ୟ ରହିଛି, ଅନେକ ବିଧି ବାକି ରୀତିକାନ୍ତି ମଧ୍ୟ ରହିଛି। ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହରର ସେକ୍ଟର ଯୋଉ ଇଏ ଯୋଉ ରହିଛି, ଆମେ ସେକ୍ଟର 2 ପରିସର ପୂଜା ମଣ୍ଡପ ରହିଛି, ଆପଣ ଦେଖିପାରୁଥିବେ ପୂଜା ମଣ୍ଡପ ଗୁଡିକର ମଧ୍ୟ ଶାନ୍ତ ମଧ୍ୟ ପଡିଯାଇଛି। ଆଉ ପୂର୍ବ ଭଳି ଯୋଉ ଜନସମାଗମ ମଧ୍ୟ ମହାମାରୀ କରୋନା ପାଇଁ ମଧ୍ୟ ଦେଖିବାକୁ ମିଳିନାହିଁ। କଥା କହିପାରିବା ମାଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ସମ୍ପନ୍ନ ହୋଇଛି। କିଛି ଭକ୍ତ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଦେଖନ୍ତୁ, ମହାମାରୀ ପାଇଁ ଚଳିତ ବର୍ଷ ଭକ୍ତମାନଙ୍କୁ ବାରଣ ମଧ୍ୟ କରାଯାଇଛି, ଆପଣ ବାହାରେ ରହି ଦର୍ଶନ କରୁଛନ୍ତି, ମନ ଟିକେ ଦୁଃଖ ମଧ୍ୟ ରହିଯାଇଛି।
ହଁ, ବହୁତ ଦୁଃଖ। ଆଉ 2-3 ବର୍ଷ ହେଲା ତ ଆମେ ଜମା ମାଙ୍କ ଆଶୀର୍ବାଦ ପାଇପାରୁନୁ କହିବାକୁ ଗଲେ। ଆଉ ଏବେ ସାମାନ୍ୟ ଟିକେ ଦର୍ଶନ କରିକି ମନ ପୁରା ଖୁସି ହଉନି, ପୁରା ଦୁଃଖ ରହିଯାଉଛି ମନରେ। ମାଙ୍କ ଦୟାରୁ ଏ କରୋନା ଯଦି ଦୂରୀଭୂତ ହେଇଯାଏ, ତାହେଲେ ଆମେ ଆଗକୁ ଆମେ ମାଙ୍କୁ କୃପା ପାଇବାକୁ ଚାହିଁବୁ। ଯଦି ଆମେ ଚାହୁଁଛୁ ଯେ ମାଙ୍କ ଆଶୀର୍ବାଦରୁ ଯେ କରୋନା ଦୂର ହେଇଯାଉ, ଆର ବର୍ଷକୁ ଆଉ ବହୁତ ଉନ୍ନତ ଧରଣର ହଉ।
ନିଶ୍ଚିତ ଭାବରେ ମତେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ବାହାରେ ଭକ୍ତମାନେ, ମନରେ ମଧ୍ୟ ଦୁଃଖ ମଧ୍ୟ ରହିଛି। ଆପଣ କଣ କହିବେ? ଆପଣ ମଧ୍ୟ ଆସିଛନ୍ତି, ଦେଖିଛନ୍ତି, ଟିକେଟ ମଧ୍ୟ ଲଗାଇଛି, ଆପଣ ଦର୍ଶନ କରୁଛନ୍ତି, କଣ କହିବେ?
ଲୋକ ତ ଆସୁନାହାନ୍ତି କେହି କରୋନା ପାଇଁ, ଆଉ ସେଇ ଇଏରେ ସେମିତି ଆସିକି ଦୂରରୁ ଟିକେ ଦର୍ଶନ କରି ଯାଉଛନ୍ତି ଲୋକ। ଛିଡା ହେଇକି କଟକଣା ରହିଥିବାରୁ ଦୂରରେ ଥାଇକି ଲୋକ ଦେଖିକି ଯାଉଛନ୍ତି। ମାଙ୍କ ଦୟାରୁ ଯଦି କରୋନା ଏ ବର୍ଷ କମିଯାଏ, ଆର ବର୍ଷ ଯଦି ଭଲ ରୁହେ, ତାହେଲେ ଯଦି ଭଲ ଇଏ ରହିଲା, ତାହେଲେ ପ୍ରଶାସନ ଅନୁମତି ଦେଲେ ଆରଥର ଭଲ କି ମାଙ୍କ ଦର୍ଶନ କରିପାରିବା।
ନିଶ୍ଚିତ ଭାବରେ ମଧ୍ୟ ସ୍ୱାଗତିକା, ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ, ଆଶା ମଧ୍ୟ ରଖିଛନ୍ତି ଆଗକୁ ଯଦି ସ୍ଥିତି ସ୍ୱାଭାବିକ ହୋଇଯାଏ ଏବଂ ମହାମାରୀ କରୋନା।
ନିଶ୍ଚିତ ଭାବରେ ଚଳିତ ବର୍ଷ ମହାମାରୀ ପାଇଁ ଶୁଭମ ଲୋକଙ୍କ ଗହଳି ଚହଳି, ପୂଜା ମଣ୍ଡପରେ ସାଜସଜ୍ଜା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, କିନ୍ତୁ ଲୋକଙ୍କ ମନରେ ସେଇ ଭକ୍ତିଭାବ ରହିଥିଲେ ମଧ୍ୟ କଟକଣା ପାଇଁ ଦେବୀଙ୍କ ଦର୍ଶନରୁ ସେମାନେ ବଞ୍ଚିତ ହୋଇଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ିବେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ରାଜ୍ୟରେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂଜା ଛୁଟି ପରେ ଖୋଲିବାର ସମ୍ଭାବନା ରହିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂଜା ଛୁଟି ପରେ ସ୍ଥିତି ଭଲ ହେଲେ ଏହି ଦୁଇଟି ଶ୍ରେଣୀ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନା କଟକଣାରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। ଦଶମ ଏବଂ ଦ୍ୱାଦଶ ପାଇଁ ସିବିଏସ୍ଇର ଗାଇଡଲାଇନ୍। କରୋନା କାଳରେ ସିବିଏସ୍ଇର ଆଗୁଆ ପଦକ୍ଷେପ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି କରିଛି ସିବିଏସ୍ଇ। ଅଫଲାଇନରେ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ନଭେମ୍ବର ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏବଂ ମାର୍ଚ୍ଚ ଏପ୍ରିଲରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଅକ୍ଟୋବର 18ରେ ପ୍ରକାଶ ପାଇବ ପରୀକ୍ଷା ତାରିଖ। ତେବେ କରୋନା ପାଇଁ 2 ବର୍ଷ ହେଲା ପରୀକ୍ଷା ନ ହୋଇ ରେଜଲ୍ଟ ଆସୁଥିଲା, ଯାହାକୁ ନେଇ ସିବିଏସ୍ଇ ଢାଞ୍ଚାରେ ପରିବର୍ତ୍ତନ କରିବାକୁ କହିଥିଲେ ସରକାର। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବାତ୍ୟା ନୁହେଁ, କେବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଓ ଅଞ୍ଚଳରେ ଉପକୂଳ ଛୁଇଁବ। ଲଘୁଚାପ ରୂପରେ ହିଁ ସ୍ଥଳଭାଗ ଛୁଇଁବ, ତେଣୁ ବାତ୍ୟାର ଆଶଙ୍କା ନାହିଁ। ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ରାଜ୍ୟରେ କୋହଲା ପାଗ ଏବଂ ସ୍ୱଳ୍ପ ବୃଷ୍ଟି ହୋଇପାରେ। ତେବେ ଅକ୍ଟୋବର 16, 17ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମଧ୍ୟ ଏକ ସମୟରେ ଲଘୁଚାପ ସୃଷ୍ଟି ହୋଇଛି। ଅଜଣା ଗାଡ଼ି ଧକ୍କାରେ ଗଲା ଦୁଇ ସାଙ୍ଗଙ୍କ ଜୀବନ। ମୃତକ ହେଉଛନ୍ତି ମୁସାଡ଼ ଗ୍ରାମର ଝାଣ୍ଟୁଚରଣ ବେହେରା ଏବଂ ବ୍ରାହ୍ମଣ ଗାଁର ଝାଣ୍ଟୁ ଭୋକ୍ତା। ତେବେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସ୍ଥିତ ଲଇଗାଁ ଗାଁ ଛକରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବୌଦ୍ଧ ଥାନା 57 ନମ୍ବର ଜାତୀୟ ରାଜପଥ ସ୍ଥିତ ଲଇଗାଁ ଛକଠାରେ ବିଳମ୍ବିତ ରାତିରେ ଦୁଇ ସାଙ୍ଗ ବୌଦ୍ଧ ପଟୁ ନିଜ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ବୌଦ୍ଧ ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଦୁର୍ଘଟଣା ଘଟାଇ ଥିବା ଗାଡ଼ିକୁ ଖୋଜିବାକୁ ଉଦ୍ୟମ ଜାରି ରଖିଛି। ଆଜି ଆଇପିଏଲ୍ 14ତମ ସଂସ୍କରଣ ଫାଇନାଲ ଫାଇଟ୍ ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ତୃତୀୟ ଥର ବିଜୟ ମୁକୁଟ ପିନ୍ଧିବାକୁ ଚେଷ୍ଟା କରିବ ନାଇଟ୍ ରାଇଡର୍ସ। ଅନ୍ୟପଟେ ଚେନ୍ନାଇ ଚତୁର୍ଥ ଥର ପାଇଁ ଟ୍ରଫି ଜିତିବା ଲକ୍ଷ୍ୟରେ ରହିବ। ଶେଷ ଥର ପାଇଁ କୋଲକାତା 2014 ଏବଂ ଚେନ୍ନାଇ 2019ରେ ଫାଇନାଲ ଖେଳିଥିଲା। ଉଭୟ ଟିମ୍ ଦିଲ୍ଲୀକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଡାକ୍ତରୀ ପାଠ ପଢ଼ିବାକୁ ନିଟ୍ ଆବଶ୍ୟକ କି? ତାମିଲନାଡୁ ଭଳି ରାଜ୍ୟ ନିଟ୍କୁ ନା କରିସାରିଛନ୍ତି। ଆଉ ଏଭଳି ସ୍ଥିତିରେ ଡିଏମ୍କେ ନେତ୍ରୀ କାନିମୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ନିଟ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ନିଟ୍ ଦ୍ୱାରା ଗ୍ରାମାଞ୍ଚଳର ମେଧାବୀ ପିଲା ଲାଭ ପାଉନାହାନ୍ତି, ତେଣୁ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ରାଜ୍ୟ ସରକାର ସମର୍ଥନ କରନ୍ତୁ ବୋଲି କହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସେହିପରି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା କଥା, ନିଟ୍ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଞ୍ଚଳିକ ସ୍ତରରେ ଆଭରେଜ ପିଲାଙ୍କ ଲାଭ ହେଉନି। କିନ୍ତୁ ଡାକ୍ତରୀ ପଢୁଥିବା ଛାତ୍ରଙ୍କ କହିବା କଥା, ନିଟ୍ର ଆବଶ୍ୟକତା ରହିଛି।
ବିନା ନିଟ୍ରେ ହେବ କି ମେଡିକାଲ ଆଡମିସନ? ଅଭିଯୋଗ ହେଉଛି, ନିଟ୍ ଦ୍ୱାରା ଗ୍ରାମାଞ୍ଚଳର ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି। ତେଣୁ ବିନା ନିଟ୍ରେ ମେଡିକାଲ ଆଡମିସନ ପାଇଁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଏପରିକି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ବି ନିଟ୍କୁ ନାପସନ୍ଦ କରୁଛନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଏମ୍କେ ସାଂସଦ କାନିମୋଇଙ୍କ ମଧ୍ୟରେ ଆଲୋଚନା ପରେ ନିଟ୍କୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି ଯେ ନିଟ୍ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଛନ୍ତି ଏବଂ ନିଟ୍ ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି କାନିମୋଇ। ଆଉ ଶିକ୍ଷାବିତ୍ ପ୍ରୀତିଶା ଆଚାର୍ଯ୍ୟଙ୍କ କହିବା ହେଲା, ନିଟ୍ ଦ୍ୱାରା ସବୁ ବର୍ଗର ପିଲା ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି ଏବଂ ସବୁ ବର୍ଗ, ସବୁ ଅଞ୍ଚଳ ଏବଂ ସବୁ ସ୍ତରର ପିଲାଙ୍କର ପ୍ରତିନିଧିତ୍ୱ ରହିପାରୁନାହିଁ। ତେଣୁ ନିଟ୍କୁ ନେଇ ସମୀକ୍ଷା କରିବା ଆବଶ୍ୟକତା ଥିବା ସେ କହିଛନ୍ତି।
ଆଞ୍ଚଳିକ ସ୍ତରରେ ରାଜ୍ୟଗୁଡ଼ିକୁ ଅଧିକାର ଦିଆଯାଉ ଏବଂ ମେଡିକାଲ ପରୀକ୍ଷା କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେହି ଉପରେ ଗୁରୁତ୍ୱ ଆରୋପ କରନ୍ତୁ ଆଉ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ସମର୍ଥନ କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି। ସେହିପରି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା ହେଲା, ସମାନ ପରୀକ୍ଷା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ନିଟ୍ ଆରମ୍ଭ କରିଥିଲେ ସରକାର। ହେଲେ ସେଥିରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଜଣେ ଆଭରେଜ ଛାତ୍ର ପାଇଁ ମେଡିକାଲ ପଢ଼ିବା ସହଜ ହେଉନି।
ତାମିଲନାଡ଼ୁ ଯେଉଁ ସରକାର ଦାବି କରିଛନ୍ତି ଯେ ତାକୁ ରିଲୁକ୍ କରାଯାଉ, ତାକୁ ଆଞ୍ଚଳିକ ସ୍ତରରେ ରାଜ୍ୟଗୁଡ଼ିକୁ ତା ପାଇଁ ଅଧିକାର ଦିଆଯାଉ ମେଡ଼ିକାଲ ପରୀକ୍ଷା କରାଯିବା ପାଇଁ। ଆଉ ଓଡ଼ିଶା ସରକାର ମଧ୍ୟ ସେଇ ଉପରେ ଗୁରୁତ୍ୱ ଆରୋପ କରନ୍ତୁ, ତାଙ୍କର ଦୃଷ୍ଟିଭଙ୍ଗୀ ବଦଳାନ୍ତୁ ଆଉ ଯେଉଁ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ସମର୍ଥନ କରନ୍ତୁ।
A average student of a state may not get a seat in NEET if he doesn't do well. So if there is no quota or there is no reservation, then the NEET is not going to help the average or low, below average or middle average student.
ସେପଟେ ଏହା ମଧ୍ୟ କୁହାଯାଇଛି ଯେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ନିଟ୍ର ଆବଶ୍ୟକତା ରହିଛି। ଯଦି ମେଡିକାଲ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା କୌଣସି ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷର ନିଟ୍ ରେଜଲ୍ଟ ଖରାପ ହୁଏ, ତେବେ ସେ ପୁଣି ଥରେ ପରୀକ୍ଷା ଲାଗି ପ୍ରସ୍ତୁତ ହେବାର ସୁଯୋଗ ରହିଛି। କିନ୍ତୁ ମ୍ୟାଟ୍ରିକ୍ କିମ୍ବା ଯୁକ୍ତ 2 ରେଜଲ୍ଟ ଆଧାରରେ କୌଣସି ଆଶାୟୀଙ୍କର ଡାକ୍ତରୀ ପଢ଼ିବା ପାଇଁ ଦକ୍ଷତାକୁ ମପାଗଲେ ଫଳାଫଳ ଆଶାନୁରୂପ ହୋଇନପାରେ ବୋଲି କୁହାଯାଇଛି।
ଆମେ କେବଳ ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁର ମାନେ ମାର୍କ ଆଧାରରେ ଆମେ କାହାକୁ ଆଡ଼ମିସନ୍ ଦେଇପାରିବା ନାହିଁ। ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଦରକାର, ଯେଉଁଟାକି ସିଏ ଟ୍ୟାଲେଣ୍ଟରୁ ଟ୍ୟାଲେଣ୍ଟ, ବେଷ୍ଟ ଟ୍ୟାଲେଣ୍ଟଟାକୁ ସିଏ ବାହାର କରିପାରିବ। ହେଲେ ଏମିତି ହେଲେ ଯେଉଁ ପିଲାମାନଙ୍କର ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁ ଖରାପ ହେଇଯାଇଥାଏ, ତାଙ୍କୁ ଗୋଟେ ଚାନ୍ସ ମିଳେ ସେମାନଙ୍କ ଟ୍ୟାଲେଣ୍ଟକୁ ଆଉ ଥରେ ଶୋ କରିବା ପାଇଁ। ଆଉ ନିଟ୍ଟା ଥରେ ନୁହେଁ, ଜଣେ ବାରମ୍ବାର ଆପିୟର କରିପାରେ, ତ ସିଏ ପ୍ରତିବର୍ଷ ତାର ସ୍କୋରକୁ ବଢ଼େଇ ପାରେ ମେଡ଼ିକାଲରେ ପଢ଼ିବା ପାଇଁ।
ନିଟ୍ କ୍ଷେତ୍ରରେ ରାଜ୍ୟକୁ ସ୍ୱାଧୀନତା ଦିଆଯାଉ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ। ଆଉ କୋଭିଡ ମହାମାରୀକୁ ଆଖି ଆଗରେ ରଖି ସର୍ବଭାରତୀୟ ସ୍ତରର ପ୍ରବେଶିକା ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତୁ ବୋଲି କିଛି ମାସ ତଳେ କେନ୍ଦ୍ରକୁ ଚିଠି ଲେଖି ଜଣାଇଥିଲେ ନବୀନ। ଏହାଦ୍ୱାରା ରାଜ୍ୟଗୁଡ଼ିକ ପ୍ରବେଶିକାଗୁଡ଼ିକ ସଠିକ୍ ଭାବେ ପରିଚାଳନା କରିପାରିବେ ବୋଲି ନବୀନ ଚିଠିରେ ଦର୍ଶାଇଥିଲେ। Bureau report, news 18 Odia.
ଏହି କାର୍ଯ୍ୟ
ନ୍ୟୁଜ୍ ହେଡଲାଇନ୍ସ।